ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରିସ୍ପି ଚିଲି ବେବିକର୍ଣ୍ଣର ରେସିପି ନେଇକି ଆସିଛି। ଏହି ରେସିପିକୁ ଆପଣ ଯାହା ବି ସହିତ ଖାଇଲେ ବହୁତ ହି ଭଲ ଲାଗିବ। ଆପଣ ଭାତ, ରୁଟି, ପୁରୀ, ନାନ୍ ଯାହା ସହିତ ବି ଆପଣ ଏହି ରେସିପିକୁ ଖାଇପାରିବେ। ଏହି ଭିଡ଼ିଓକୁ ଦେଖିଲା ପରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। କ୍ରିସ୍ପି ଚିଲି ବେବିକର୍ଣ୍ଣ ବନାଇବା ପାଇଁ ମୁଁ ଏଠି ବେବିକର୍ଣ୍ଣ 200 ଗ୍ରାମର ବେବିକର୍ଣ୍ଣ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ଛୋଟ ଛୋଟ କାଟି ନେବା। ମୁଁ ଏଠି 4 ପିସ୍ରେ କାଟୁଛି, ଆପଣ ଚାହିଁଲେ ଆହୁରି ଛୋଟ କରିକି କାଟିପାରିବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣ ସେମିତି କରିବେ। ଯଦି ଆପଣ ଚାହିଁବେ, ଆଉ ଟିକେ ଛୋଟ ମଧ୍ୟ କରିପାରିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କାଟି ନେଉଛି। ଦେଖନ୍ତୁ, ସବୁତକ କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ ଜାଗା ବସାଇ ଦେଇଛି, ସେଥିରେ କିଛି ପାଣି ଦେଇଛି। ସେଥିରେ ଲୁଣକୁ ଦେଉଛି, ଗୋଟେ ଚାମଚ ଲୁଣ ଦେଉଛି ଏବଂ ଯେଉଁ ବେବିକର୍ଣ୍ଣ ରଖିଥିଲି, ବେବିକର୍ଣ୍ଣକୁ ଦେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ତାକୁ ବଏଲ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5 ମିନିଟ୍ ତାକୁ ବଏଲ୍ କରିନେବା। ଦେଖନ୍ତୁ, ଭଲ ଭାବରେ ବଏଲ୍ ହେଇଗଲାଣି, 5 ମିନିଟ୍ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ବାହାର କରିନେଇଛି, ଟିକେ ସମୟ ଥଣ୍ଡା ହେଇଯାଇଛି। ଏଇଠି ମୁଁ 3 ଚାମଚ ନେଇଛି ମଇଦା ଏବଂ 3 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଏବଂ 1 ଚାମଚ ନେଇଛି ମୁଁ ଅଦା ରସୁଣ ପେଷ୍ଟ। ପ୍ରଥମେ 2 2 ଚାମଚ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି। ଦେଇକି ତାକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା, ବାକି ତକ ତାପରେ ଆଡ଼୍ କରିବା। ଏବେ ଯେଉଁ ବାକି ତକ ରଖିଥିଲି, ବାକି ତକ ଆଡ଼୍ କରିଦେଉଛି। ମୁଁ ଏଠି ଟୋଟାଲ୍ 3 3 ଚାମଚ ନେଇଛି। ଆପଣ ମାତ୍ରା ପୁରା ସମାନ ରଖିବେ, ଯେତିକି ଆପଣ ମଇଦା ନେବେ ସେତିକି ହିଁ କର୍ଣ୍ଣଫ୍ଲୋର୍ ନେବେ। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଜଷ୍ଟ ଅଳ୍ପ ଟିକେ, 1 ଚାମଚ ପାଖାପାଖି ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସିଏ ଭଲ ଭାବରେ କୋଟିଂ ହେଇଯିବ। ଦେଖନ୍ତୁ, ସବୁତକ ଭଲ ଭାବରେ ମିଶାଇ ନେଇଛି। ଏବେ ଗ୍ୟାସ୍ରେ ଗୋଟେ ଜାଗା ବସାଇ ଦେଇଛି, କଡ଼େଇ ବସାଇ ଦେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ତେଲକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ଦେଇକି ତାକୁ ଭଲ ଭାବରେ ଛାଣି ନେବା। ଏଇଠି ଯେହେତୁ ମୁଁ କ୍ରିସ୍ପି ବେବିକର୍ଣ୍ଣ ବନେଇଛି, ଏହାକୁ ଡବଲ୍ ଫ୍ରାଏ କରିବା। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିକି ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବେ। ଟିକେ ସମୟ ଫ୍ରାଏ ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏହାକୁ ଆମେ ଡବଲ୍ ଫ୍ରାଏ କରିବା। ଡବଲ୍ ଫ୍ରାଏ କରିବା ଦ୍ୱାରା ଏ ବହୁତ ହି କ୍ରିସ୍ପି ହେଇଥାଏ। ଏ ବେବିକର୍ଣ୍ଣ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, କାଢ଼ି ନେଇଛି ଗୋଟେ ଜାଗାରେ। ଏବେ ବାକି ତକ କରିନେବା ସେମ୍ ପ୍ରୋସେସ୍ରେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ କରିଥିବେ। ଇଏ ବି ହାଲକା ଫ୍ରାଏ ହେଇଯାଇଛି, ଏହାକୁ ବି କାଢ଼ି ନେବା। ଦେଖନ୍ତୁ, ସବୁତକ କାଢ଼ି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା, ତାପରେ ଡବଲ୍ ଫ୍ରାଏ କରିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଛି। ବାକି ତକ ଯେଉଁ ରଖିଥିଲି ସବୁତକ ଦେଇକି ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଏମିତି କରିବା ଦ୍ୱାରା ଏ ବହୁତ ହି କ୍ରିସ୍ପି ହେଇଥାଏ। ଏହାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଢ଼ି ନେବା। ଆପଣ ଆୱାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କାଢ଼ି ନେଲି। ବାକି ତକ ଥିଲା, ବାକି ତକ ବି ସେଇ ସେମ୍ ପ୍ରୋସେସ୍ରେ କରିନେଉଛି। ସବୁତକ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଉଛି। ସବୁତକ ମୋର ଫ୍ରାଏ ହେଇଗଲା, ବହୁତ ହି କ୍ରିସ୍ପି ହେଇଛି। ଚିଲି ବେବିକର୍ଣ୍ଣ ବନାଇବା ପାଇଁ ମୁଁ ଏଇଠି ପିଆଜକୁ ବଡ଼ ବଡ଼ ଫାଳରେ କାଟି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, କିଛି ରସୁଣ ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ନେଇପାରିବେ। 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ପେପର୍ ନେଇଛି, 1 ଚାମଚ ମୁଁ ଏଇଠି ଭିନେଗାର ନେଇଛି, 1 ଚାମଚ ସୋୟା ସସ୍ ନେଇଛି, 2 ଚାମଚ ମୁଁ ଟମାଟୋ କେଚପ୍ ନେଇଛି ଏବଂ ତେଲ ନେଇଛି। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଇଗଲାଣି, 1 ଚାମଚ ପାଖାପାଖି ସେଥିରେ ତେଲ ଦେବା।
ତେଲ ଗରମ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରି କରିବେ। ଏବେ ସେଥିରେ ରସୁଣ ତକ ଆଡ଼୍ କରିଦେଉଛି। ରସୁଣକୁ କିଛି ସମୟ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲାଣି। ଏବେ ପିଆଜ ଏବଂ କ୍ୟାପ୍ସିକମ୍ ଯେଉଁ ରଖିଥିଲେ ତାକୁ ଦେଇକି ଫ୍ରାଏ କରିନେବା। ଜମା ବି ବେଶୀ କୁକ୍ କରିବେନି। କ୍ୟାପ୍ସିକମ୍ ଏବଂ ପିଆଜକୁ ଦେଇକି କିଛି ସମୟ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ହିଁ କରିବେ। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା। ଏବେ ଯେଉଁ ବ୍ଲାକ୍ ପେପର୍ ରଖିଥିଲେ ବ୍ଲାକ୍ ପେପରକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ସେଥିରେ ସସ୍ ତକ ସବୁ ଆଡ଼୍ କରିବା। ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ସବୁ ସସ୍ ତକ ଆଡ଼୍ କରିଦେବା। Tomato ketchup, soya sauce, vinegar ସବୁତକ ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବେ, ନହେଲେ ସେ ପୋଡ଼ିଯିବ। ଏବେ ଦେଇକି ତାକୁ କିଛି ସମୟ ମିଶାଇ ନେବା। ଏବେ ଯେଉଁ ଆମେ ଘୋଳ ପ୍ରସ୍ତୁତ କରିଥିଲେ ସେଥିରେ ଆଡ଼୍ କରିଦେବା। ଯଦି ଆପଣଙ୍କୁ ଡ୍ରାଏ ଡ୍ରାଏ ଦରକାର ନାହିଁ, ଟିକେ ପାଣି ପାଣି ଦରକାର, ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବେବିକର୍ନ ତକ ଆଡ଼୍ କରିଦେବା ଏବଂ ତାକୁ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ହିଁ କରିଥିବେ। ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମେ ଯେଉଁ ସସ୍ ତକ ଦେଇଥିଲେ ଭଲ ଭାବରେ କୋଟ୍ ହେଇଯିବ, ସେମିତି ଆପଣ କୁକ୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିକି ହିଁ କରିବେ। ଦେଖନ୍ତୁ, ଆମର କ୍ରିସ୍ପି ଚିଲି ବେବିକର୍ନ ପ୍ରସ୍ତୁତ ହେଇଗଲା। କେତେ ଭଲ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ସବୁ ସସ୍ ତକ ମଧ୍ୟ ଭଲ ଭାବରେ ଲାଗିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କ୍ରିସ୍ପି ବେବିକର୍ନ ରେସିପିଟି କେତେ ଭଲ ହେଇଛି। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ରହିଲି, ବାଏ ବାଏ।